ଗଞ୍ଜାମରେ ଉପରମୁହାଁ କରୋନା ଗ୍ରାଫ, ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କରୋନା। ଏକ ଦୈନିକ ଖବରକାଗଜର ହିଞ୍ଜିଳି ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ଗତ କିଛିଦିନ ହେଲା ପ୍ରିୟଦର୍ଶୀ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଲାଗିପଡ଼ିଛି। ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ କରାଯାଉଛି। ଜିଲ୍ଲାରେ 1147ଟି କୋଭିଡ ମନିଟର, 76 କଣ୍ଟେନମେଣ୍ଟ ଜୋନ୍, ଗ୍ରାମାଞ୍ଚଳରେ 456 କୋଭିଡ କେୟାର ହୋମ୍, ସହରାଞ୍ଚଳରେ 17ଟି କୋଭିଡ ହୋମ୍, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗୋଟିଏ କୋଭିଡ କେୟାର ହୋମ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଆସନ୍ତାକାଲି ଯାଏ ସାରା ଗଞ୍ଜାମ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ସୁରଜିତ ପଣ୍ଡା ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁରରୁ ଏବଂ ସିଧାସଳଖ। ସୁରଜିତ, ଗଞ୍ଜାମର ସ୍ଥିତି ଖୁବ୍ ଉଦ୍ବେଗଜନକ, ନୂଆ ନୂଆ ରେକର୍ଡ ଆସିବାରେ ଏଠି ଲାଗିଛି ଏବଂ ୟା ଭିତରେ ପ୍ରଥମ ସାମ୍ବାଦିକଙ୍କର ମୃତ୍ୟୁ ମଧ୍ୟ ଏଇଠୁ ହେଇଛି। ତେଣୁ ଚିକିତ୍ସାଧୀନ ଅବସ୍ଥାରେ ଏଇଠିକିନା ହେଇଛି। ଗୋଟେ ପଟେ ମୋବାଇଲ ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ ସ୍କ୍ରିନିଂର ବ୍ୟବସ୍ଥା କରାଯାଉଛି, ଅନେକ କିଛି ପଦକ୍ଷେପ ନିଆଯାଉଛି, ତଥାପି କାହିଁକି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିପାରୁନି ଗଞ୍ଜାମର ସ୍ଥିତି?
ନିଶ୍ଚିତ ରୂପେ ଇତିଶ୍ରୀ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସ୍ଥିତି ସଙ୍ଗୀନ ହୋଇଛି ଏବଂ ନୂଆ ପଜିଟିଭ୍ ସଂଖ୍ୟା ମଧ୍ୟ ଆସି ପହଞ୍ଚି ଯେ ଆଜି ଗଞ୍ଜାମ ଜିଲ୍ଲାରେ 230 ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 3864ରେ ପହଞ୍ଚି ଏବଂ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚି। ଯେଉଁ ଏଭଳି ଦେଖିଲେ ସ୍ଥିତିର ଅବସ୍ଥା ପୁରା ଭୟଙ୍କର ରୂପ ରହିଛି। ଏଭଳି ପରିସ୍ଥିତିରେ ଜଣେ କରୋନା ଯୋଦ୍ଧା କହୁଥିବା, ଯାହାକି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଜଣେ ପ୍ରତିନିଧି ଯିଏକି ସାମ୍ବାଦିକ କୁହାଯାଉଛି ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ତ ନିଶ୍ଚିତ ରୂପେ ଏ ସ୍ଥିତି ଦେଖିଲେ ଅତି ଭୟଙ୍କର ରୂପ ଆଡ଼କୁ ଯାଉଥିବା ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି ଏବଂ ଭିନ୍ନ ଭିନ୍ନ ପ୍ରକାର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି।
ନା, କିନ୍ତୁ
ଦେଖନ୍ତୁ, ଜିଲ୍ଲାପାଳ ଆଜି ସକାଳୁ ସକାଳୁ ଆଉ ଏକ ମେସେଜ ଦେଇଛନ୍ତି।
ସୁରଜିତ, ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଜିଲ୍ଲା ପ୍ରଶାସନ ଯଦି ଦେଖିବା ସବୁଠୁ ଆଗୁଆ ପଦକ୍ଷେପ ନେବାରେ ଇଏ ଜିଲ୍ଲା ଗଞ୍ଜାମ ଜିଲ୍ଲା ପ୍ରଶାସନ ଥିଲା, କିନ୍ତୁ ସବୁଠୁ ଭୟଙ୍କର ଯଦି ନିୟମ ଭଙ୍ଗ ବି କରାଯାଇଛି କୋଭିଡ ଗାଇଡଲାଇନ୍ସର, ତେବେ ଏଇ ଜିଲ୍ଲାରେ ହିଁ ରହିଛି। ଲଗାତାର ଗୋଟେ ନୁହେଁ, ଦୁଇ ଦିନ ଦୁଇଟି ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଏବଂ ଦୁଇ ଦୁଇଟି କେସ୍ ଯଦି ଗତକାଲି ଯେଉଁ ଭାଇରାଲ ଭିଡ଼ିଓ କଥା କୁହନ୍ତୁ, ତା ଆଗରୁ ସେ ବାହାଘର ଚିତ୍ର କଥା କୁହନ୍ତୁ ଏବଂ ଆପଣ ନିଜେ ଦେଖେଇଥିବା ସେ ମାଛ ମାର୍କେଟ, ପରିବା ମାର୍କେଟ କଥା କୁହନ୍ତୁ, ସବୁଠୁ ଅଧିକ ପଦକ୍ଷେପ ଏବଂ ସବୁଠୁ ଅଧିକ କଟକଣାକୁ ଖିଲାପ କରି ଲୋକ ମଧ୍ୟ ବାହାରକୁ ଆସୁଛନ୍ତି।
ଏଥିରେ ମୁଁ ନିଶ୍ଚିତ ରୂପେ କହିବି, ଦେଖନ୍ତୁ ମୁଁ ଯେଉଁ ଜାଗାରେ ରହୁଛି ଇଏ ହେଉଛି ସେଇ ଟାଟାବେନ୍ ଛକ। କ୍ୟାମେରା ପର୍ସନକୁ ଟିକେ କହିବି, ଦେଖନ୍ତୁ କିଭଳି ଭାବେ ମାନେ ଗାଡ଼ି, ସାଇକେଲ, ମୋଟରରେ ଯାଉଛନ୍ତି ଏବଂ ପୁଲିସ, ଟ୍ରାଫିକ୍ ପୁଲିସ ମାନେ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କିଭଳି ଭାବେ ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଇଏ ହେଉଛି ସଟ୍ଡାଉନ୍ ଏବଂ ଲକଡାଉନର ନିୟମିତ ଚାଲିଛି, ଚେକିଂ ଚାଲିଛି, ତଦାରଖ ଚାଲିଛି, ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ କିଛି ଅମାନିଆ ଶୁଣିବା ମୁଡ଼ରେ ନାହାନ୍ତି, ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଯେତେ ପଦକ୍ଷେପ ଗ୍ରହଣ କଲେ ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ପୂର୍ବରୁ ମଧ୍ୟ ଆମେ ଦେଖେଇଛେ, ଦେଖନ୍ତୁ କିଭଳି ଭାବେ ଗୋପାଳପୁରଠାରେ ଏକ ମ୍ୟାରେଜ୍ ଫଙ୍କସନ୍ କୋଭିଡ଼ ନିୟମକୁ ଖୋଲା ଖୋଲା ଉଲ୍ଲଂଘନ କରିଥିଲେ, ଜରିମାନା ପକାଇଥିଲା। ତାର କିଛି ଦିନ ନ ଜାଣୁ ଗତକାଲି ମଧ୍ୟ ପଲସରାରେ ଏକ ସେମ୍ ଅବସ୍ଥା ଦେଖିବାକୁ ପଡ଼ିଥିଲା, ଯାହାକି ମର୍ଦ୍ଦରାଜପୁର ଗାଁରେ ଏକ ମନ୍ଦିର ପ୍ରତିଷ୍ଠା ନେଇକି ଶତାଧିକ ଲୋକଙ୍କର ସମାଗମ ଥିଲା। ଖବର ପ୍ରସାରିତ ହେବା ପରେ ସଙ୍ଗେ ସଙ୍ଗେ ଆକ୍ସନ୍ ମୋଡ଼କୁ ଆସିଥିଲେ ଜିଲ୍ଲା ପ୍ରଶାସନ। 12 ଜଣଙ୍କୁ, ପାଖାପାଖି 11 ଜଣଙ୍କୁ ଗିରଫ କରିବା ସହିତ ମଧ୍ୟ ନାୟବ ସରୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଲୋକେ କିଛି ଅମାନିଆ ରହିଛନ୍ତି, ଯାହାକୁ ମାନିବାକୁ ମଧ୍ୟ।
ନା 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 ସୁରଜିତ, ଏଇଠି ଗୋଟେ ବଡ଼ ବ୍ୟବଧାନ। ସୁରଜିତ, ଏଇଠି ଗୋଟେ ବଡ଼ ଗ୍ୟାପ୍। ଯେତେବେଳେ ଆପଣ ଏଇଟା ଆମେ ବି ଭୁଲିବାନି, ଯେତେବେଳେ ତା ଘଟଣା ଘଟି ଯାଉଛି ସେ ସମୟରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ କରୁଛନ୍ତି କ'ଣ, କେମିତି ଜାଣିପାରୁନାହାନ୍ତି? ଏତେ ବଡ଼ ବଡ଼ ଘଟଣା ଘଟୁଛି, ତାପରେ 2 ଦିନ 3 ଦିନ ପରେ ଯେତେବେଳେ ଭିଜୁଆଲ ଭାଇରାଲ ହେଉଛି ତାପରେ ଯାଇକି ଆକ୍ସନ ନିଆଯାଉଛି, କିନ୍ତୁ ଯେତେବେଳେ ଘଟଣା ଘଟୁଛି, ସମସ୍ତଙ୍କ ସାମ୍ନାରେ ଘଟୁଛି, ସେତେବେଳେ କାହିଁକି ନିଆଯାଉନି ଆକ୍ସନ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ଅଞ୍ଚଳ କଥା ଆସୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଘଟଣା ଗୋଟେ ଘଟୁଛି, କୋଭିଡ଼ ନିୟମକୁ ଉଲ୍ଲଂଘନ କରାଯାଉଛି, ସେଠି ସ୍ଥାନୀୟ ପୁଲିସ ରହିଛି, କିଛି ନା କିଛି ଚାପର ବଶବର୍ତ୍ତୀ ରହୁଛନ୍ତି ଆଉ କିଛି କମି ରହୁଛି, ଯାହାଫଳରେ କି ପଦକ୍ଷେପ ଗ୍ରହଣ କରାଯାଉନି। ଯେତେବେଳେ ସୋସିଆଲ ମିଡ଼ିଆରେ ଭିଜୁଆଲ ଭାଇରାଲ ହେଉଛି, ଖବର ଯେତେବେଳେ ପ୍ରସାରିତ ହେଉଛି, ସେତେବେଳେ ଆକ୍ସନ୍ ମୋଡ଼କୁ ଆସୁଛନ୍ତି। ନିଶ୍ଚିତ ରୂପେ ସ୍ଥାନୀୟ ପୁଲିସ ଏବଂ ଯେଉଁମାନେ ରହିଛନ୍ତି କର୍ମଚାରୀ କିଛି ଚାପରେ ରହୁଛି, ହୁଏତ କିଛି ଜାଣି ମଧ୍ୟ ଅଜଣା ଭଳିଆ ରହୁଛି।
ଯାହାକି ଇଏ ଏକ ଗୋଟେ ଗଞ୍ଜାମ ଜିଲ୍ଲା ପାଇଁ ପରିତାପର ବିଷୟ ହୋଇପଡ଼ୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଆଜି ଗୋଟେ ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଆଉ 8ଟି ମେଡ଼ିକାଲ, ମାନେ କୋଭିଡ଼ କେୟାର ସେଣ୍ଟର ଏବଂ ଡେଡିକେଟ୍ କେୟାର ହେଲ୍ଥ ସେଣ୍ଟର, ଏଇଭଳି ଭାବେ 1150 ବେଡ଼୍ର 8ଟି ମେଡ଼ିକାଲର ବ୍ୟବସ୍ଥା କରାଯାଉଛି, ଯାହାକି ଆସ୍କା, ସାନଖେମୁଣ୍ଡି, ପାତ୍ରପୁର ଏବଂ ବ୍ରହ୍ମପୁର। ଏହି ସ୍ଥାନରେ ଆଜି ଆଉ 8ଟି ମେଡ଼ିକାଲର ମଧ୍ୟ ପ୍ରସ୍ତାବ ରହୁଛି, ଯେଉଁଥିରେ 1150 ବେଡ଼୍ ସାମିଲ ରହିଛି। ତ ଜିଲ୍ଲା ପ୍ରଶାସନ ଗୋଟିଏ ପଦକ୍ଷେପ, ଆଉ ଗୋଟେ ପଟେ ଅମାନିଆଙ୍କ ପ୍ରାଦୁର୍ଭାବ, ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାର ଅବସ୍ଥା ଯେଉଁଭଳି ଭାବେ ସୃଷ୍ଟି ହେଇଛି, ଏକ ଭୟାନକ ପରିସ୍ଥିତି ଆଡ଼କୁ ମୁହାଁଉଛି। ଯଦି ଆମେ ସଚେତନ ରହିନବା, ଯଦି ଆମେ ଗାଇଡ଼ଲାଇନକୁ ମାନିବାନି ଜିଲ୍ଲା ପ୍ରଶାସନ, ତାହେଲେ ଅବସ୍ଥା ଆହୁରି ସାଂଘାତିକ ହେବ ବୋଲି ଆଶା କରାଯାଉଛି। ଇତିଶ୍ରୀ।
ନିଶ୍ଚିତ ସୁରଜିତ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଇଏ କଥା ବି କୋଉଠି ନା କୋଉଠି ମାନିବାକୁ ପଡ଼ିବ, ଯେଉଁମାନେ ଅମାନିଆଙ୍କ ଉପରେ କେବଳ କାର୍ଯ୍ୟାନୁଷ୍ଠାନ କରିଦେଇକି ଚୁପ୍ ବସିଗଲେ ହେବନି, ସେ ମେସେଜ ମଧ୍ୟ ଦେବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ତାଙ୍କ କାମରେ ଲାପ୍ସ କରୁଛନ୍ତି, ଏଭଳି ଘଟଣା ଘଟିଲା ପରେ ମଧ୍ୟ ଯେଉଁମାନେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲା ପରେ ବି ସେମାନଙ୍କ ଉପରେ ମଧ୍ୟ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନେବା କଥା। ଏ କଥାକୁ ଆମେ ଅସ୍ୱୀକାର କରିପାରିବା କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁମାନେ ଅମାନିଆ ମାନେ ରହୁଛନ୍ତି, ସଚେତନ କରୁଛନ୍ତି ଏବଂ ଜରିମାନା ଆଦାୟ କରୁଛନ୍ତି, ତା ସହିତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ମଧ୍ୟ କେଉଁଠି ନା କିଛି ଦେଖନ୍ତୁ, ବିଶେଷ କରିକି ସହରାଞ୍ଚଳରେ ଯେଉଁଭଳି ଭାବେ 30 ଶତକଡ଼ାର ଅମାନିଆ ରହିଛନ୍ତି, ଯଦି ଗ୍ରାମାଞ୍ଚଳରେ ଯିବେ ତାହେଲେ ଏ ପ୍ରତିଶତ ଆହୁରି ବଢ଼ିଯାଉଛି। ଗ୍ରାମାଞ୍ଚଳ ଲୋକ ଏବଂ ଗ୍ରାମାଞ୍ଚଳରେ ସମସ୍ତେ ସଚେତନ ରହିବା କଥା। ଦେଖନ୍ତୁ, ଗ୍ରାମାଞ୍ଚଳରେ ମଧ୍ୟ ବହୁତ ସମୟ ଅଛି ଯେ ଲୋକମାନେ ବାହାରକୁ ବାହାରୁଛନ୍ତି, କେଉଁଠି ବସି ଗପସପ ହେଉଛନ୍ତି, 5ରୁ ଉର୍ଦ୍ଧ୍ୱ ଲୋକ ରହିକି ବର୍ତ୍ତମାନ ବିଭିନ୍ନ ଖେଳ ମଜା ମଜଲିସ ମଧ୍ୟ କରୁଛନ୍ତି। ଯେ ବିଲକୁଲ ଏ କଥା ହେବା କଥା ନାହିଁ। ତେଣୁ ଗ୍ରାମାଞ୍ଚଳର ଲୋକମାନେ ପୁରାପୁରି ସଚେତନ ରହିବା କଥା। ତେଣୁ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ଗ୍ରାମାଞ୍ଚଳ ଲୋକମାନେ ସହର ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଦେଇଥିଲେ ଜିଲ୍ଲାପାଳ ଯେତେବେଳେ ହୃଦୟଙ୍ଗମ କଲେ ଯେ ଗ୍ରାମାଞ୍ଚଳର ଲୋକମାନେ ଟିକେ କେଉଁଠି ନା ସଚେତନର ଅଭାବ ରହୁଛି, ତେଣୁକରି ସଚେତନ ରହିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ଦେଖିବା ଇତିଶ୍ରୀ, ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆକ୍ରାନ୍ତ ସଂଖ୍ୟା ଯେତିକି ପରିମାଣର ବଢ଼ୁଛି, ସେ ପରିମାଣରେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଚିକିତ୍ସାର ବ୍ୟବସ୍ଥା Covid care centre, Covid hospital କରିଛନ୍ତି, ସେଇଠୁ ଅନେକ ମଧ୍ୟ ସୁସ୍ଥ ହୋଇଛନ୍ତି। ଗତ 4 ଦିନ ପୂର୍ବେ ଯେତେବେଳେ ଡିଜି ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଥିଲେ, ଛତ୍ରପୁରକୁ ଆସିଥିଲେ, ସେତେବେଳେ 5 ଜଣ କରୋନା ଯୋଦ୍ଧା ମାନେ ପୁଲିସ କର୍ମଚାରୀ ସୁସ୍ଥ ହୋଇକି କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଅନେକ ମଧ୍ୟ ସୁସ୍ଥ ହୋଇ ବର୍ତ୍ତମାନ ଫେରିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଆମକୁ ବର୍ତ୍ତମାନ ପୁରାପୁରି ସଚେତନ ରହିବା ଆବଶ୍ୟକ।
ନିଶ୍ଚିତ ସୁରଜିତ, କେବଳ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଗାଇଡଲାଇନ କରିଦେଲେ ହେବନି, ନିୟନ୍ତ୍ରଣ କରିବାକୁ ଆମେ ଦଣ୍ଡବିଧାନ କରିବୁ କହିଦେଲେ ଇନଫ୍ ନୁହେଁ। ପ୍ରକୃତରେ ଦଣ୍ଡବିଧାନ ଅମାନିଆଙ୍କୁ ଯେତିକି କରାଯିବା ଦରକାର ଏବଂ ଯେଉଁମାନେ ଦଣ୍ଡବିଧାନ କରୁନାହାନ୍ତି, କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଲାପ୍ସ କରୁଛନ୍ତି, ସେମାନଙ୍କୁ ବି ସେତିକି ବାର୍ତ୍ତା ଦେବା ଦରକାର ଏବଂ ତାପରେ ହିଁ ଯାଇକି ଆମେ ଚାପ ପ୍ରୟୋଗ କରିପାରିବା ଅମାନିଆଙ୍କ କ୍ଷେତ୍ରରେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଯେତିକି ଟ୍ରିଟମେଣ୍ଟରେ ସୁସ୍ଥ ମଧ୍ୟ ହେଉଛନ୍ତି, ଯେଉଁ ହିସାବରେ କରୋନା ଗ୍ରାଫ ବଢ଼ୁଛି, କିନ୍ତୁ ଆମେ ଯଦି precaution is better than cure, ଆମେ କାହିଁକି ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚେଇବା? ତା ଆଗରୁ ଯଦି କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା ପଜିଟିଭ ହେବାରୁ, ତାଠୁ ଭଲ ଆଉ କିଛି ନୁହେଁ। ଆମେ ଆଶା କରିପାରିବା ଲଗାତାର ଧରିକି ଯେଉଁଭଳିଆ ମଳିନ ପଡ଼ୁଛି ଚିତ୍ର ଜିଲ୍ଲା ପ୍ରଶାସନର, ଆଗକୁ କାର୍ଯ୍ୟାନୁଷ୍ଠାନର ସଂଖ୍ୟା ବଢ଼ିବ।